ଦେଖ ମା ଦେବକୀ, କ'ଣ ହେଇଛି କିଛି ନ କହିଲେ ଆମେମାନେ କେମିତି ଜାଣିବୁ କହିଲୁ?
ଦେଖନ୍ତୁ ଦାଦା, ରାଜ ଏଇ ଚିଠି ଆମ ସମସ୍ତଙ୍କ ପାଇଁ ଛାଡ଼ିକି ଯାଇଛି।
ରାଜ ଚିଠି ଛାଡ଼ିକି ଯାଇଛି ମାନେ? ଭାଉଜ, ତମେ କ'ଣ କହୁଛ?
ଆରେ, ମୁଁ ଯାହା କହୁଛି ସତ କହୁଛି। ଏ ଚିଠି ପଢନ୍ତୁ ଆଉ ଦେଖନ୍ତୁ।
ତା ମାନେ ରାଜର ତା ଆଈ କଥା ମନେ ପଡ଼ିଲା ବୋଲି ଘର ଛାଡ଼ିକି ମାମୁଁ ଘରକୁ ଯାଇଛି।
ଯାହା ହଉ ଭଲ ହେଲା, ତାକୁ ଏଠି କିଏ ବାହାର କରିବା ଆଗରୁ ସେ ନିଜେ ଘର ଛାଡ଼ିକି ଚାଲିଗଲା।
ହେଲେ ଗୋବିନ୍ଦ ଆଉ ରୋହନ ତ ରାଜକୁ ଖୋଜିବା ପାଇଁ ଯାଇଛନ୍ତି।
ଆରେ, ସିଏ ତ ଗଲା ଗଲା, ତାକୁ କାହିଁକି ଏମାନେ ଖୋଜିବାକୁ ଗଲେ?
ରୁହ ସମସ୍ତେ, ମୁଁ ଗୋବିନ୍ଦାକୁ ଟିକେ ଫୋନ୍ କରେ, ବୁଝେ ରାଜ ମିଳିଲା କି ନାହିଁ।
ଗୋବିନ୍ଦା, କିଏ କଲ୍ କରିଛି?
ବାପାଙ୍କ କଲ୍।
ଗୋବିନ୍ଦା, ବାପାଙ୍କୁ ରାଜଙ୍କ କଥା ଜଣା ପଡ଼ିଯାଇନି ତ?
ମୋତେ ବି ଠିକ୍ ସେୟା ଲାଗୁଛି ଆନି। ଭାଇ, ଯଦି ବାପା ମୋତେ ଏଇନା ରାଜ ବିଷୟରେ ପଚାରିବେ, ତାହେଲେ ମୁଁ ତାଙ୍କୁ କ'ଣ କହିବି? ମୋତେ ଭାରି ଟେନସନ୍ ଲାଗିଲାଣି।
ତୁ ଗୋଟେ କାମ କର, ତୁ ଆଗ କଲ୍ଟା ରିସିଭ୍ କର, ସେ କ'ଣ କହୁଛି ତାକୁ ଶୁଣ।
ଆଜ୍ଞା ବାପା।
ଗୋବିନ୍ଦା, ଏସବୁ ମୁଁ କ'ଣ ଶୁଣୁଛି? ରାଜ ଘର ଛାଡ଼ି ଚାଲି ଯାଇଛି? ଦେଖ ବାବା, ଆମେ ସମସ୍ତେ ଏଠି ବହୁତ ଟେନସନ୍ ଅଛୁ। ତୁ ଆଗ କହିଲୁ ରାଜର ଖବର ମିଳିଲା ନାହିଁ?
ନାଇଁ ବାପା, ଆମେ ରାଜର ଏଯାଏଁ କିଛି ଖବର ପାଇନୁ। କିନ୍ତୁ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋର ବିଶ୍ୱାସ ଆମେ ରାଜକୁ ଯାହାହେଲେ ବି ଖୋଜିକି ପାଇଯିବୁ। ହଁ ବାପା, ଆମମାନେ ଏବେ ଘରକୁ ଆସୁଛୁ, ବାକି କଥା ଆମେ ସେଇଠି ହେବା।
ଠିକ୍ ଅଛି, ହଉ।
ଏବେ ଘରକୁ ଗଲେ ସମସ୍ତେ ଆମକୁ ପଚାରିବେ ରାଜ କୁଆଡ଼େ ଗଲେ। ହେଲେ ରାଜ ତ ଆମକୁ ମିଳିଲେନି ନା। ଏବେ ମୁଁ ସମସ୍ତଙ୍କୁ କଣ ଉତ୍ତର ଦେବି? କଣ କହିକି ବୁଝେଇବି?
ରୁହ ଆନି, ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ କହିଲ? ତମେ ବ୍ୟସ୍ତ କାହିଁ ହେଉଛ? ଆମେ ସମସ୍ତେ ମିଶିକି ରାଜକୁ ଖୋଜିବା ନା। ଆଉ ମୋର ପୁରା ବିଶ୍ୱାସ ରାଜ ବି ଆମକୁ ବହୁତ ଶୀଘ୍ର ମିଳିଯିବ। ତ ବ୍ୟସ୍ତ ହୁଅନି।
ହଁ ଆନି, ଜମାରୁ ବ୍ୟସ୍ତ ହୁଅନି। ରାଜ ଯୋଉଠି ବି ଥାଉ ନା କାହିଁକି, ଆମେ ଯେମିତି ହେଲେ ତାକୁ ଖୋଜିକି ବାହାର କରିନେବା।
ଗୋବିନ୍ଦା, ମତେ ଲାଗୁଛି ଆମେ ଶୋଇଥିଲା ବେଳେ ବୋଧେ ରାଜ ଆମ ରୁମକୁ ଆସିଥିଲା। ମତେ ସେତେବେଳେ ଗୋଟେ କାହାର ଶବ୍ଦ ଶୁଭା ଯାଇଥିଲା।
ହଁ ଗୋବିନ୍ଦା, ମତେ ଲାଗୁଛି ସେ ରାଜ ହିଁ ଥିଲା। ମୁଁ ସେତେବେଳେ କାହିଁକି ଉଠିଲିନି କେଜାଣି? ଯଦି ମୁଁ ଉଠି ଯାଇଥାନ୍ତି, ତାହେଲେ ରାଜ ଆଜି କେବେ ବି ଘର ଛାଡ଼ିକି ଯାଇନଥାନ୍ତେ।
ସବୁ ଭୁଲ ମୋର, ସବୁ ଭୁଲ ମୋର।
ନାଇଁ ଆନି, ନିଜକୁ ତମେ ଏମିତି ଦୋଷ ଦିଅନି, ତମର ଏଥିରେ କିଛି ବି ଭୁଲ ନାହିଁ। ତା ଛଡ଼ା ରାଜ ଏମିତି ସବୁ କରିବ ବୋଲି କେହି ବି ତ ଜାଣିନଥିଲେ।
ଗୋବିନ୍ଦ, ହେଲେ ରାଜ।
ତମେ ପ୍ଲିଜ୍ ଆଉ କାନ୍ଦନି ଆନି, ଚାଲ ଘରକୁ ଆଗ ଚାଲ, ସେଇଠି ଆମେ ସମସ୍ତେ ମିଶିକି କଥା ହେବା।
ବ୍ୟସ୍ତ ହୁଅନି ଆନି, ଚାଲ ଚାଲ।
ମୋତେ ତ ଭାରି ବ୍ୟସ୍ତ ଲାଗୁଛି, ଏତେ ରାତି ହେଇଗଲାଣି, ରାଜଟା ହେଉଛି ଗୋଟେ ଛୋଟ ପିଲା, କୋଉଠି ଥିବ କେଜାଣି?
କୋଉଠି ଥିବ କ'ଣ, ସେ ପରା ଚିଠିରେ ସଫା ସଫା କରି ଲେଖିକି ଯାଇଛି ଯେ ସେ ତା ମାମୁଁ ଘରକୁ ଯାଇଛି ବୋଲି। ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଦରକାର? ଶୁଣ, ତା ପାଇଁ କେହି ଏତେ ବ୍ୟସ୍ତ ହୁଅନି, ସେ ତା ମାମୁଁ ଘର ଭଲରେ ଥିବ।
ଆପଣ ଏତେ ନିଶ୍ଚିନ୍ତ ହେଇ କେମିତି କହିପାରୁଛନ୍ତି ଯେ ସେ ଭଲରେ ଥିବ ବୋଲି? ଆରେ ସେ ଛୋଟ ପିଲାଟା କୁଆଡ଼େ ଯିବ କ'ଣ କରିବ କିଛି ବି ଜାଣିନଥିବ, ତା ଛଡ଼ା ତା ପାଖରେ ପଇସା ବି ନଥିବ। ଏମିତିରେ ସେ ତା ମାମୁଁ ଘରକୁ କେମିତି ଯିବ?
କାହିଁକି ଯାଇପାରିବନି? ନା ନା, ମୁଁ ପଚାରୁଛି କାହିଁକି ଯାଇପାରିବ ନାହିଁ? ଆରେ ତମେମାନେ ସିନା ତାକୁ ଛୋଟ ପିଲା ବୋଲି ଭାବୁଛ, ହେଲେ ସେ ଛୋଟ ନୁହେଁ ରେ ବାବା। ଏ ବହୁତ ବଡ଼, ବହୁତ ଚାଲାକ। ଏ ଛୋଟ ସାପର ବହୁତ ବିଷ, ଜାଣିଥା ମା। ଆଉ ବାକି ରହିଲା ପଇସା କଥା। ଦେଖ ଦେଖ, ଯାଅ ସମସ୍ତେ ନିଜ ନିଜ ଆଲମାରି ଯାଇକି ଦେଖ, କୋଉଠି ସେ ପଇସା ଧରିକି ପଳେଇଥିବ, ଯାଅ। ତେଣୁ ମତେ ଯାହା ଲାଗୁଛି ସିଏ ତ ବୋଧେ ଯାଇକି ପହଞ୍ଚି ସାରିବଣି। ଆରେ ଅନ୍ନେସରି ଆମେ ଖାଲି ତା ବିଷୟରେ ଚିନ୍ତା କରୁଛେ, ଛି, ଚିନ୍ତା କରିବା ଉଚିତ ବି ନୁହଁ।
ବଡ଼ ବାବା, ସେମିତି କେବେ ବି ହେଇପାରିବନି। ଆରେ ସେ ପିଲାଟା କିଛି ଦିନ ପୂର୍ବରୁ ଚାଲି ପାରୁନଥିଲା ଠିକ୍ସେ, ସେ ପୁଣି ଯାଇକି ଆଲମାରିରୁ ପଇସା ଚୋରି କରିକି ନେଇକି ପଳେଇଲା। କେବେ ବି ପସିବଲ୍ ନୁହଁ ଏଇଟା।
ଶୁଣ ଶୁଣ ବିକି, ଶୁଣ, ତମେ ଯୋଉଟା ଭାବୁଛ ସେଇଟା ନୁହଁ। ଆରେ ବାବା, ସେଇଟା ଥିଲା ତାର ଗୋଟେ ଚାଲ। ପ୍ରଥମେ ତମମାନଙ୍କ ପାଖରେ ସେ ପଙ୍ଗୁ ବୋଲି ଦେଖେଇଦେଲା, ତମମାନଙ୍କ ପାଖରୁ ସିମ୍ପାଥି ଡ୍ର କଲା, ତାପରେ ପଇସା ପତ୍ର ଧରିକି ସରିଲା।
ଓହୋ, ଯାହା ହଉ ଭଲ ହେଲା, ଆମେ କେହି କିଛି କହିବା ପୂର୍ବରୁ ସେ ଘର ଛାଡ଼ିକି ଚାଲିଗଲା। ମୋତେ ଲାଗୁଛି ସେ ବୋଧେ ଆମମାନଙ୍କ କଥା କୋଉଠି ଶୁଣି ଦେଇଛି, ସେଇଥିପାଇଁ ଏତେ ବଡ଼ ନିଷ୍ପତ୍ତି ସେ ନେଇଯାଇଛି।
ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ପିଲା ଘର ଛାଡ଼ିକି ଯାଇଛି, ତା କଥା କାହାର ଚିନ୍ତା ନାହିଁ, ନିଜ ନିଜ ଭିତରେ ଝଗଡ଼ା କରୁଛ। ମୁଁ ତ ଭାବୁଛି ସତରେ ସେ ସତ କଥାଟା ଜାଣିଯାଇଛି, ସେଇଥିପାଇଁ କାହା ଉପରେ ବୋଝ ହେବାକୁ ଚାହୁଁନି।
ସେ ଯାହା ବି ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ରାଜ ଯୋଉଠି ଥାଉ ଭଲରେ ଥାଉ। ଗୋବିନ୍ଦା, ରାଜର କିଛି ସନ୍ଧାନ ମିଳିଲା କି ନାହିଁ?
ପ୍ଲିଜ ରୋହନ, ତମେ କୁହ, ରାଜର କିଛି ଖବର ମିଳିଲା ନା ନାହିଁ? ରାଜର କିଛି ଖବର ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ନିଶ୍ୱାସ ନେଇପାରିବିନି। ମୁଁ ବୁଝିପାରୁନି, ଦେବକୀ ଅପା କିଛି ସମୟ ହେଲାଣି ଏମିତି ନାଟକ କାହିଁ କରୁଛନ୍ତି? ରାଜ ଏଠୁ ଯିବା ପଛରେ ଆଉ ତାଙ୍କର ହାତ ନାହିଁ ତ?
ଆନି, ଅନ୍ତତଃ ତୁ କହ, ରାଜର କିଛି ଖବର ମିଳିଲା କି ନାହିଁ?
ଆନି, ତୁ ଏମିତି କାନ୍ଦିଲେ କେମିତି ହବ? ଭଗବାନଙ୍କ ଉପରେ ଭରସା ରଖ, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ଆରେ ସିଏ ତ ଗଲା ଗଲା, ଛଡ଼ା ତମେ ସମସ୍ତେ ତା ପାଇଁ ଏମିତି ସମୟ କାହିଁକି ବର୍ବାଦ କରୁଛ ଯେ? ସେ ତ ଚିଠିରେ ପୁରା ସଫା ସଫା ଲେଖିକି ଯାଇଛି, ତାକୁ।
ତା ଆଈ କଥା ମନେ ପଡ଼ିଲା, ସେଇଥିପାଇଁ ସେ ତାକୁ ଆଈକୁ ଦେଖା କରିବାକୁ ପଳେଇଛି। ସେଥିରେ ଏତେ ଚିନ୍ତା କରିବା କ'ଣ ଦରକାର ଯେ? ଚାଲ ଚାଲ, ସେ ଭଲରେ ଭଲରେ ପହଞ୍ଚିଯିବଣି। ଏବେ ଆମେ ସମସ୍ତେ ଯାଇକି ଟିକେ ରେଷ୍ଟ କରିବା, ଚାଲ।
ରହିଯାଅ ମା। ରାଜ ଚିଠି ଲେଖି ଯାଇଛି। ତମେ କୋଉ ଚିଠି କଥା କହୁଛ ମା?
ବାବା, ଏଇ ଚିଠିଟା ରାଜ ଘର ଛାଡ଼ି ଗଲାବେଳେ ଏଇ ଚିଠିଟା ଦେଇ ଯାଇଛି।
ନାଇଁ ନାଇଁ, ଏ ଚିଠି ରାଜର ନୁହେଁ, ଏମିତିକି ଏ ହ୍ୟାଣ୍ଡରାଇଟିଂ ବି ତାର ନୁହେଁ।
ହେ ଭଗବାନ, ରୋହନ ତ ଜାଣିଗଲେ ଯେ ଏଇଟା ରାଜର ହ୍ୟାଣ୍ଡରାଇଟିଂ ନୁହେଁ। ଏବେ ମୁଁ କ'ଣ କରିବି? ମୁଁ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବିନି ତ?
ଏ ଚିଠି ରାଜ ଲେଖିନି?
ହଁ ଦାଦା, ଏଇଟା ରାଜର ହ୍ୟାଣ୍ଡରାଇଟିଂ ନୁହେଁ। ଏସବୁ ତ ଆଉ କିଏ କରିଛି। କିନ୍ତୁ ଏସବୁକୁ ଯିଏ ବି କରିଥାଉ ନା କାହିଁକି, ମୁଁ ତାକୁ ଯେମିତି ହେଲେ ବି ଖୋଜି ବାହାର କରିବି। ଆଚ୍ଛା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ତା ଦ୍ୱାରା ଆମେ ଜାଣିପାରିବା ଏ ଚିଠି କିଏ ଲେଖିଛି।
କିଛି କରେ ଦେବକୀ, କିଛି କରେ। ଏମିତି ଚୁପ୍ ରହିଲେ ନା ଏ ବିକି ସମସ୍ତଙ୍କ ଆଗରେ ତୋ ଅସଲ ଚେହେରା ସାମ୍ନାକୁ ନେଇ ଆସିବ, ଆଉ ତାପରେ ତତେ ଘରୁ ବାହାର କରିବାରୁ କେହି ବି ଅଟକେଇ ପାରିବେନି। ଦେଖ ବିକି, ଆମେ ଏଠି ସମସ୍ତେ ଗୋଟେ ସିରିୟସ୍ ବିଷୟରେ କଥାବାର୍ତ୍ତା ହେଉଛୁ। କମ୍ ସେ କମ୍ ଏ ସମୟରେ ମଜାକ କରିବାଟା ଠିକ୍ ନୁହେଁ।
ଭାଉଜ, ତମକୁ କାହିଁ ଲାଗୁଛି ମୁଁ ମଜାକ କରୁଛି ବୋଲି? ହଁ, I am serious.
Vicky, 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 ଶୁଣ, ତମେ ସବୁବେଳେ ସିରିୟସଲି କଥା କୁହ। ହଁ, ସବୁବେଳେ ସିରିୟସଲି, କିନ୍ତୁ ଶେଷରେ ସେଇଟା ମଜାକରେ ପରିଣତ ହେଇଯାଏ। ତେଣୁ ତମ କଥା ଆମେ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଚୁପ୍, ଏକଦମ ଚୁପ୍।
ମୁଁ କ'ଣ କହିବାକୁ ଚାହୁଁଛି ଫାର୍ଷ୍ଟ ସେଇଟା ଶୁଣ।
ଆରେ ଶୁଣିଲେ କ'ଣ ହବ? ମୁଁ ଭଲ ଭାବରେ ଜାଣିଛି ଏଇଟା ତମର ମଜା କରିବାର ଗୋଟେ ପ୍ଲାନ୍ ହେଇଥାଇପାରେ।
ଗୋଟେ ମିନିଟ୍, ଆଗ ବିକି କ'ଣ କହୁଛନ୍ତି ସେ କଥା ସମସ୍ତେ ଶୁଣିନେବା, ତାପରେ କେଉଁଟା କରିବା ଉଚିତ କେଉଁଟା ନ କରିବା ଉଚିତ ପରେ ଆମେ ଡିସାଇଡ଼୍ କରିବା। ବିକି, ତମେ କ'ଣ ଚିନ୍ତା କରୁଛ ସେଟା ସମସ୍ତଙ୍କୁ କୁହ।
ବ୍ରୋ, ଆମେ ଗୋଟେ ପେପର ନେବା, ସେଥିରେ ସମସ୍ତେ କିଛି ନା କିଛି ଲେଖିବା। ଯାହାର ହ୍ୟାଣ୍ଡରାଇଟିଂ ମ୍ୟାଚ୍ ହେବ ଧରା ପଡ଼ିଯିବ, ଦୋଷୀ ସେଇ, ବାସ୍।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି। ଗୋଟେ ପିଲା ଏ ଘର ଛାଡ଼ିକି ପଳେଇଛି, ତାକୁ ଖୋଜିବା ବଦଳରେ ତମେ ସମସ୍ତେ ଏଠି ହ୍ୟାଣ୍ଡରାଇଟିଂ କମ୍ପିଟିସନ୍ ପାଇଁ ଲାଗିଯାଇଛ।
ହଜିଯାଇଛି? ବଡ଼ମା ଟିକେ ରୁହନ୍ତୁ। ବଡ଼ମା କ'ଣ କହିଲେ? ଆପଣ ପରା ଟିକେ ଆଗରୁ କହୁଥିଲେ କି ସେ ତା ମାମୁଁ ଘରକୁ ଯାଇଛି, ତମମାନେ କେହି ବ୍ୟସ୍ତ ହୁଅନି ବୋଲି। ଏବେ ପୁଣି କ'ଣ କହୁଛନ୍ତି ସେ ହଜିଯାଇଛି?
ବିକି, ମୋତେ ତମ ଆଇଡ଼ିଆଟା ଠିକ୍ ଲାଗୁଛି। ଚାଲ ଗୋଟେ କାମ କରି ଆମେ ସମସ୍ତେ ହ୍ୟାଣ୍ଡ ରାଇଟିଂ ମ୍ୟାଚ୍ କରିନେବା। ତାପରେ ଜଣାପଡ଼ିଯିବ ଯେ ଏ କାମ କିଏ କରିଥିଲା ବୋଲି। ଆଣ୍ଡ ଆମ୍ ସିଓର କି ଯିଏ ବି ଏ କାମ କରିଥିବ ସେ ନିଶ୍ଚୟ ରାଜ ବିଷୟରେ ପ୍ରପର ଇନଫର୍ମେସନ୍ ଦେଇପାରିବ।
ହଁ ଭାଇ, ଆପଣ ଏକଦମ ଠିକ୍ କହୁଛନ୍ତି। ଏମିତି କଲେ ହୁଏତ ଆମକୁ ରାଜର ଖବର ମିଳିଯାଇପାରେ।
ଶୁଣ, ଯାହାକୁ ଯୋଉଟା କରିବାର ଇଚ୍ଛା କର, ହେଲେ ଏସବୁ ଜିନିଷ ମୁଁ ଯୋଗ ଦେଇପାରିବିନି।
କାହିଁକି ବଡ଼ମା, କାହିଁକି ଯୋଗ ଦେଇପାରିବେନି? ହଁ, ଆପଣ ଯଦି କିଛି ଭୁଲ କରିନାହାନ୍ତି ତାହେଲେ ପେପରରେ 2-3 ଲାଇନ୍ ଲେଖିଦେଲେ ଅସୁବିଧା କ'ଣ ଅଛି?
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏ ରାଜ ପାଇଁ ଘର ଲୋକମାନଙ୍କୁ କାହିଁକି ସବୁବେଳେ ହଇରାଣ କରାଯାଉଛି, ଆଉ ଶେଷରେ ତା ପାଇଁ ଆମ ସମସ୍ତଙ୍କ ଉପରେ ସନ୍ଦେହ ବି କରାଯାଉଛି। ଆମେ କ'ଣ ଦୋଷ କରିଛୁ ଯେ? ୟା ଛଡ଼ା ରାଜ ହେଉଛି ଗୋବିନ୍ଦାର ପୁଅ, ହେଲେ ଗୋବିନ୍ଦା ରାଜ ପାଇଁ ଯେତେ ଚିନ୍ତା କରୁନି, ରୋହନ ତାଠୁ ଅଧିକା ଚିନ୍ତା କରୁଛି। କାହିଁକି ରୋହନ, କ'ଣ ପାଇଁ ତୁ ରାଜ ପାଇଁ ଏତେ ବ୍ୟସ୍ତ ହେଇଯାଉଛୁ? କ'ଣ ପାଇଁ?
ହଁ ରୋହନ, ମୁଁ ବି ଠିକ୍ ଏଇ କଥା କିଛି ଦିନ ହେଲା ନଜର କରୁଛି ଯେ ତମେ ରାଜର ଚିନ୍ତା ଗୋବିନ୍ଦାଠୁ ଅଧିକ କରୁଛ କାହିଁକି? ଏମିତିକି କିଛି ଦିନ ଭିତରେ ଆମର ବି ଗୋଟେ ପିଲା ହବାକୁ ଯାଉଛି, ହେଲେ ତମର ଏତିକି ଟିକେ ବି ତା ପ୍ରତି ଧ୍ୟାନ ନାହିଁ। କାହିଁକି ରୋହନ, କାହିଁକି ତମର ସେ ରାଜ ପ୍ରତି ଏତେ ଚିନ୍ତା କାହିଁକି? ଗୋବିନ୍ଦା, ମୁଁ ତ ଗୋଟେ କଥା ବୁଝିପାରୁନି, ତମେ ରାଜର ବାପା ନା, ତମକୁ କଣ ରାଜ ପାଇଁ ଚିନ୍ତା ହଉନି? ଆରେ ନିଜ ଛୁଆକୁ ଯଦି ସମ୍ଭାଳି ପାରୁନ ତାକୁ ଏଠି ରଖିଛ କାହିଁକି? ଆରେ ମୁଁ ତ କହିବି ଯୋଉ ପିଲା ତା ବାପାଠୁ ଟିକେ କେୟାର ଆଉ ଭଲ ପାଇବା ପାଉନି, ସେ ପିଲା ତା ବାପା ପାଖରେ ରହିବା କଥା ବି ନୁହେଁ। କୁହ, ଚୁପ୍ କାହିଁକି ରହିଲ ଗୋବିନ୍ଦା? କିଛି କହୁନ କାହିଁକି? ଖାଲି ଛୁଆ ଜନ୍ମ କରିଦେଲେ ହୁଏନି ଗୋବିନ୍ଦା, ତାକୁ କେମିତି ଲାଳନ ପାଳନ କରିକି ବଡ଼ କରାଯିବ ସେ କଥା ବି ଭାବିବା ଦରକାର।
ଦେବକୀ ଅପା ତ ଗୋବିନ୍ଦାଙ୍କୁ ବହୁତ କଥା ଶୁଣେଇଲେ, ହେଲେ ମୋର ଏବେ ତାଙ୍କୁ କିଛି ବି କହିବାଟା ଠିକ୍ ହେବନି, ନହେଲେ ରାଜ ଗୋବିନ୍ଦାଙ୍କ ପୁଅ ନୁହେଁ ବୋଲି ଜଣା ପଡ଼ିଯିବ।
ଆରେ ଖାଲି ଛୁଆ ଜନ୍ମ କରିଦେଲେ ହବନି, ତାକୁ କେମିତି ଲାଳନ ପାଳନ କରିକି ବଡ଼ କରାଯାଏ ସେ କଥା ବି ଜାଣିବା ଦରକାର।
ବାସ୍ ଦେବକୀ, ବାସ୍! It's enough! ସବୁବେଳେ ତମର ସେଇ ଗୋଟିଏ ପ୍ରଶ୍ନ ଥିଲା ନା? ହଁ, ରାଜକୁ ଗୋବିନ୍ଦା ଅପେକ୍ଷା ମୁଁ କାହିଁକି ବେଶୀ ଭଲ ପାଉଛି, ମୁଁ କାହିଁକି ତାକୁ ବେଶୀ କେୟାର କରୁଛି? ତାହେଲେ ଶୁଣ, ରାଜ ଗୋବିନ୍ଦାର ପୁଅ ନୁହେଁ, ସେ ହଉଛି ମୋ ପୁଅ।
ରାଜ ପାଇଁ ଗୋବିନ୍ଦା ବହୁତ କିଛି କରିଛି। ହୁଏତ ମୁଁ ରାଜ ପାଇଁ ସେତିକି କେବେ ବି କରିପାରିନଥାନ୍ତି, ଯେଉଁଥିପାଇଁ କି ମୁଁ ଗୋବିନ୍ଦା ପାଖରେ ସାରା ଜୀବନ ଋଣୀ ହେଇକି ଅଛି।
ରୋହନ ବାବା, ଏସବୁ କ'ଣ କହୁଛୁ? ରାଜ ତୋ ପୁଅ ହେଲେ?
ହଁ ଦାଦା, ରାଜକୁ ନେଇକି ଗୋବିନ୍ଦା ଆପଣ ସମସ୍ତଙ୍କୁ ଯାହା ବି କହିଥିଲା ସବୁ ସତ କଥା କହିଥିଲା। ବାସ୍ ଖାଲି ସେଇ କାହାଣୀରେ ଗୋବିନ୍ଦା ଜାଗାରେ ମୁଁ ହିଁ ଥିଲି।
ଭାଉଜ, ଭାଉଜ, ଇଏ କ'ଣ କରୁଛ? ରୋହନ ଭାଇ, ଅଟକା।
ରୋହନ, ତମେ ମତେ ଆଜି ଯୋଉ କଷ୍ଟ ଦେଇଛ ନା ରୋହନ, ତା ତୁଳନାରେ ଏ କଷ୍ଟ କିଛି ବି ନୁହେଁ। ମୁଁ କେବେ ବି ଭାବିନଥିଲି ରୋହନ, ତମେ ମୋ ସହିତ ଏମିତି ବିଶ୍ୱାସଘାତକତା କରିବ ରୋହନ।
ରୋହନ, ମୁଁ ତ ସ୍ୱପ୍ନ ସୁଦ୍ଧା ଭାବିନଥିଲି ଯେ ତୁ ଏଭଳିଆ କାମ କରିବୁ ବୋଲି। ମତେ ତ ତୋତେ ପୁଅ କହିବାକୁ ଲାଜ ଲାଗୁଛି। ଛି!
ରୋହନ, ଆଜି ତୋ ପାଇଁ ମୋ ମୁଣ୍ଡ ତଳକୁ ହେଇଗଲା। ଆଉ ୟା ପରଠୁ ମୁଁ ଆଖିରେ ଆଖି ମିଶେଇ କାହା ସାଙ୍ଗରେ କଥା ବି ହେଇପାରିବିନି। ନନସେନ୍ସ କୋଉଠିକାର। ଚାଲ ଚାଲ।
ମା, ବାପା। ଦେବକୀ, ଆଖି ଖୋଲ। ଦେବକୀ, ଦେବକୀ, ଆଖି ଖୋଲ।